ଅସହାୟ ମା ପଡ଼ିଛି, ଛୋଟ ଝିଅ ସେବା କରୁଛି। ନିରାଶ୍ରୟ ଅବସ୍ଥାରେ ଅସହାୟ ବୃଦ୍ଧା ମା ଓ ଛୋଟ ଝିଅ। ନିଜର ବୋଲି କିଛି ନାହିଁ, ନା ଅଛି ଘର ନା ଅଛି ଜାଗା, କେବଳ ଯାହା ଦୁଇଟି ଝିଅ। ବଡ଼ ଝିଅ ବଢ଼ିଲା ଝିଅ ହୋଇଯାଇଥିଲେ ବି ସେ ପୁଣି 17 ବର୍ଷ ବୟସରେ ଅବାଧ ଗର୍ଭବତୀ ହୋଇ ବସୁନ୍ଧରାରେ ଅଛି। ଏପଟେ ବୃଦ୍ଧା ମାଟି ରୋଗରେ ନିଜ ଜୀବନ ସହ ସଂଗ୍ରହ କରୁଛି। ପାଖରେ କେବଳ 7 ବର୍ଷର ଛୋଟ ଝିଅଟି ମା ପାଖରେ ବସି ଲୁହ ଗଡ଼ାଇବା ଛଡ଼ା କିଛି କରିପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନତକାଇ ପଞ୍ଚାୟତରେ ଜଣକ ଚାଳ ଘରେ ଦୀର୍ଘ 10 ବର୍ଷ ହେବ ଭଡ଼ାରେ ରହି ଅଶୋକ କୁମାର ନାୟକ ଏହି ଅଞ୍ଚଳରେ କବାଡ଼ିଆ ବେପାର କରି ରହୁଥିଲେ। ଅଶୋକ 4 ବର୍ଷ ତଳେ ମୃତ୍ୟୁବରଣ କରିବା ପରେ ସ୍ତ୍ରୀ ଆରତୀଙ୍କ ଉପରେ ଆକାଶ ଛିଡ଼ି ପଡ଼ିଛି। ଆରତୀ ଦୀର୍ଘ ଦିନ ହେବ ଅସୁସ୍ଥ ହୋଇ ଏବେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବେଳେ 7 ବର୍ଷ ଝିଅଟି ଏବେ କରିବ କ'ଣ? ରୋଷେଇବାସ କରିବା ଦୂରର କଥା, ବାସନ ବି ମାଜି ପାରୁନି। ଗାଁରେ ଯିଏ ଯାହା ଦେଉଛନ୍ତି ଖାଇଛି, ନହେଲେ ଉପାସ। ଘର ଅବସ୍ଥା ଦେଖିଲେ ଲୁହ ପଳାଇ ଆସିବ। ନା ପ୍ରଶାସନ ନା ସ୍ୱାସ୍ଥ୍ୟ କଲ୍ୟାଣ କମିଟି କାହାର ବି ନଜର ପଡ଼ିଲା ନାହିଁ। ଏହି ସମୟରେ ଦୁଃଖଶ୍ୟାମ ବୃଦ୍ଧାଶ୍ରମ ଏଲେମାପୁର କର୍ମକର୍ତ୍ତାମାନେ ଦେବଦୂତ ଭଳି ସାହାଯ୍ୟରେ ଲାଗି ପଡ଼ିଥିଲେ। ହେଲେ କ'ଣ ହେବ, ନିରାଶ୍ରୟ ହୋଇ ଫେରିବାକୁ ପଡ଼ିଥିଲା। କାରଣ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଜନସାଧାରଣ ଏମାନଙ୍କୁ ପଠାଇବା ପାଇଁ ସାହସ ବଳେଇଲେ ନାହିଁ।
କିଷାନ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ?
ଦେଖନ୍ତୁ, ନ୍ୟୁଜ୍ ଦେଖିକିରି ମୁଁ ଯାହା ମନ ଦୁଃଖ ହେଇଥିଲା, ମାନେ ଯେତିକି ତାଠୁ ବହୁତ ଅଧିକ ମାନେ ହୃଦୟ ବିଦାରକ ଘଟଣା ଏଠି ମାନେ ସାମ୍ନାରେ ଦେଖିଲା ପରେ। କିନ୍ତୁ ଏଠି ଲୋକାଲ ସରପଞ୍ଚ ଆସିକି ସହଯୋଗ କଲେ, ଲେଖାଲେଖି ବି କଲେ, ଶେଷରେ ପୁଣି ଡାଇରେକ୍ଟ ମନା କରିଦେଲେ। କାହା ଚାପରେ ମନା କଲେ ମୁଁ ଜାଣିନି। କହିଲେ ନାହିଁ, ଦେଇହେବନି ପେସେଣ୍ଟକୁ। ପେସେଣ୍ଟ ଏଠି ମରିବ କେଉଁ ମୁହୂର୍ତ୍ତରେ ଠିକ୍ ନାହିଁ। 15 ଦିନ ହେଲା ଶଯ୍ୟାଶାୟୀ, ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ଯେଉଁଟା ଗ୍ରାମବାସୀମାନେ କହୁଛନ୍ତି, କିଏ କେତେବେଳେ କ'ଣ ଟିକେ ଦେଲା ତାକୁ ଢୋକେ ଖାଇ, ମାନେ ଖାଇବାକୁ ଦେବା ପାଇଁ ବି ଲୋକ ନାହାନ୍ତି। ଏଠି ଯେଉଁ ଛୋଟ ଛୋଟ ଝିଅଟା ଅଛି, ତାକୁ ଗୋଟେ ବେଡ଼ସିଟ୍ ଘୋଡ଼େଇ ଦେବାକୁ ବି ତାର ସକ୍ଷମ ନାହିଁ। କିନ୍ତୁ ଏଠି ପ୍ରଶାସନ କ'ଣ କରୁଛନ୍ତି? ଏଠି ଲୋକାଲ ଯେଉଁ ଅଛନ୍ତି ସରପଞ୍ଚ, ସେ ଆମକୁ ମନା କଲେ। କାହା ଚାପରେ ମନା କଲେ ମୁଁ ଆଜ୍ଞା କହିପାରିବି ନାହିଁ।
ଏ ଘଟଣା କେମିତି?
ଦେଖନ୍ତୁ, ଏଗୁଟା ମାନେ ଦେଖିକିରି ମାନେ ଲୁହ ତ ମାନେ ଗଳିବା ମାନେ ଦୂରର କଥା, ଏଠି ହୃଦୟ ପୁରା ମାନେ କାନ୍ଦି ଉଠୁଛି ଏ ମାନେ ଘଟଣାକୁ ଦେଖିଲା ପରେ। କିନ୍ତୁ ଏଠି ସାମାଜିକ ସ୍ତରରେ ସହଯୋଗ ମିଳୁନି, ପ୍ରଶାସନର ସହଯୋଗ ମିଳୁନି। ମୁଁ ଆସି ଫେରି ଯାଉଛି, ମାନେ ବହୁତ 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 କଷ୍ଟ ଲାଗୁଛି। ଆଉ ଯିଏ ବି ୟାକୁ ବନ୍ଦ କରାଉଛନ୍ତି, ସେ ମଣିଷ ନୁହେଁ, ସେ ସବୁ ପଶୁ।
ଶୁଭଲକ୍ଷ୍ମୀ ନାୟକ।
ବାପା ନା?
ବାପା ନାଁ ଅଶୋକ କୁମାର ନାୟକ।
ମା ନା?
ଆରତୀ ନାୟକ।
କେବେ ଦେହାନ୍ତ ହେଲାଣି?
4 ବର୍ଷ।
ଅଛୁ?
ମୁଁ, ମୋ ମାମା, ମୋ ନାନୀ।
କୋଉଠି?
ନାନୀ କଟକ ହସ୍ପିଟାଲରେ ଅଛି।
ନେଇଛନ୍ତି ନାନୀ କି?
ସରକାରୀ ଲୋକ ନେଇଯାଇଛନ୍ତି। ମାସେ। ଏଇ ସାହି ପଡ଼ିଶାରୁ ଆଣିକି ଖାଉଛୁ।
ନାହାନ୍ତି?
ନାଇଁ। ମା ଦେହ ଭଲ ହେଇଯାଉ, ଆମକୁ ଠାକୁରେ ଭଲରେ ରଖନ୍ତୁ।
ସେନାପତି।
କୋଉଠି?
ଆରତୀ ନାୟକଙ୍କ ଘର ପାଖରେ। ଆଜିକି 15-20 ଦିନ ହେଲା ଆମେ ତାଙ୍କୁ ପଦାରେ ଦେଖିବାକୁ ପାଉନୁ। ବୁଝିଲା ଠାରୁ ସେମାନେ କହୁଛନ୍ତି ଦେହ ଖରାପ। ଆମେ ଏହା ଖବର ଶୁଣି କାଲି ତହସିଲଦାର, ବିଡ଼ିଓଙ୍କୁ ଏ ବାବଦରେ ଅବଗତ କରିଛୁ ଏବଂ ସିଡିପିଓଙ୍କୁ ଭେଟ ହେଇଥିଲୁ। ସିଡିପିଓ କହିଲେ ଏ ଯେଉଁ ତାଙ୍କ ଝିଅକୁ ଆମେ ନେଇକି ବସୁନ୍ଧରାରେ ଛାଡ଼ିଛୁ, କ'ଣ ପାଇଁ ଛାଡ଼ିଛନ୍ତି ତାଇ ବି ଆମେ ଭଲକି ଜାଣିପାରିଲୁନୁ। ତାର ଯେଉଁ ବଡ଼ ଝିଅକୁ, 16-17 ବର୍ଷର ଝିଅ, କ'ଣ ଗୋଟେ ପିଲା କୁଆଡ଼େ ଜନ୍ମ ହେଇଛି, ତାକୁ ନେଇ ଛାଡ଼ିଛନ୍ତି। ଛୋଟ ଝିଅଟି ଯେଉଁ ଅଛି ଶଯ୍ୟାଶାୟୀ ଅବସ୍ଥାରେ ମା ପଡ଼ିଛି। ସେ 6-7 ବର୍ଷର ଝିଅ କେବେ ସମ୍ଭବପର ନୁହଁ ଏ ଯେଉଁ ମାଆର ସେବା କରିବା ପାଇଁ। ନିଜେ ପିଲା ପାଠ ପଢ଼ିବ ନା ତା ମାଆର ସେବା କରିବ? ନିଜ ମାଆକୁ ସେ ଉଠେଇବା ଭଳି ସମ୍ଭବପର ନୁହଁ। ଗାଁ ଲୋକ ଯେତିକି ତାକୁ ସହଯୋଗ ଟିକେ, କିଏ ତରକାରୀ ଟିକେ ଭଲ ମନ୍ଦ ଟିକେ ଦେଉଛନ୍ତି, ସେ ଆଉ ସେ ଚାମଚରେ ତା ମାଆକୁ ଦେଲା ଭଳି ତାର ବି ନିଜର ସକ୍ଷମ ନାହିଁ। ନିଜେ ସେ ପିଲା କବାଟ ଖଣ୍ଡେ ଖୋଲିବାକୁ ବି ସକ୍ଷମ ନାହିଁ ତା ଚାହୁଁଛୁ ଯେକୌଣସି ଆଶ୍ରମ ତାଙ୍କୁ ଶୀଘ୍ର ତାଙ୍କୁ ଏଠୁ ନେଇକି ନିଜର ସୁରକ୍ଷା ଇଏରେ ତାଙ୍କୁ ରଖନ୍ତୁ ଏବଂ ତାର ବିଧିବଦ୍ଧ ତଦନ୍ତ କରନ୍ତୁ।
କଣ କହିବେ ଏଇ ଯୋଉ
ଏହା ହେଲେ ମାନେ ସେ ଗରିବ ଲୋକଟି ଉପକାର ପାଇବ।
ଷଡ଼ଙ୍ଗୀ।
କ'ଣ କହିବେ ଏଇ ଯୋଉ?
ପ୍ରାୟ 8ରୁ 10 ବର୍ଷ ହେଲା ରହିଲେ। ତାଙ୍କ ସ୍ୱାମୀ କବାଡ଼ିଆ ବେପାର କରୁଥିଲେ। ତାଙ୍କ ସ୍ୱାମୀ 4 ବର୍ଷ ହେଲା ଦେହାନ୍ତ ହେଇଯାଇଛି। ବର୍ତ୍ତମାନ ତାଙ୍କର ଦୁଇଟି ଝିଅ।
ସେ ଘରେ ରହୁଥିଲେ। ବର୍ତ୍ତମାନ ବଡ଼ ଝିଅଟି କ'ଣ ବସୁନ୍ଧରାରେ ଅଛି, ଆଉ ସାନ ଝିଅ ବର୍ତ୍ତମାନ ତା ମା ଯିଏ ସିଏ ବର୍ତ୍ତମାନ ଶଯ୍ୟାଶାୟୀ। ଆମେ ଚାହୁଁଛୁ ପ୍ରଶାସନକୁ ଆମେ ଲିଖିତ ଆକାରରେ, ଆଜିକି 15 ଦିନ ହେଲାଣି ସେ ବେଡ଼୍ରେ ପଡ଼ି ରହିଛି, ପ୍ରଶାସନକୁ ଲିଖିତ ଆକାରରେ ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି ଯେ ତାର ଅବସ୍ଥା ଅତି ଗୁରୁତର।
ଆଜ୍ଞା, କ'ଣ
ଏଇଟା ଆକ୍ଚୁଆଲି ଲଜ୍ଜାଜନକ ଘଟଣା, କାହିଁକିନା ଏଥିରୁ ଅନ୍ୟମାନେ ବି ଖରାପ ଇମ୍ପ୍ରେସନ୍ ଲୋକଙ୍କ ପାଇଁ ଆସୁଛି। ଆର ତଦନ୍ତ କରାଯାଇ ତାକୁ ନ୍ୟାୟ ଦିଆଯାଉ। ଏବଂ ସେ ଛୋଟ ପିଲାଟି ବର୍ତ୍ତମାନ ଖାଇବା ପାଉନି, ଗାଁରେ ଅନ୍ୟମାନେ ତାକୁ ସହଯୋଗ କରୁଛନ୍ତି। ତାକୁ ତାର ଭରଣ ପୋଷଣ କେମିତି କ'ଣ, ସେ କେମିତି ଭଲରେ ରହିବ, ପାଠ ପଢ଼ିବ, ଆଉ ମାଆକୁ କେମିତି କେଉଁଠି ରହିଲେ ସୁବିଧା ସେ ପାଇପାରିବ, ସେ ବିଷୟରେ ଟିକେ ପ୍ରଶାସନକୁ ଆମେ ଅବଗତ କରିବାକୁ ଚାହୁଁଛୁ ପୁଣି ଥରେ। ଦୁଃଖିତ ଲାଗୁଛି ନା। ବର୍ତ୍ତମାନ ଆମେ ତ ଶୁଣିବାକୁ ପାଇଲୁ ଯେ ଆସିଥିଲେ, ବୃଦ୍ଧାଶ୍ରମରୁ ଆସିଥିଲେ, କିନ୍ତୁ ସେମାନେ କହିଲେ ଯେ କିଛି ମନା କରୁଛନ୍ତି। କେଉଁ କେଉଁ ବ୍ୟକ୍ତି ମନା କରୁଛି ଆମେ ବି ଜାଣିନୁ। ମନା କରୁଛନ୍ତି ଯେ ନାଇଁ, ଏବେ ଯାଇପାରିବ ନାହିଁ।
ଆଜ୍ଞା, ଏଇଟା କେମିତି
କିଛିଟା କେଉଁ ଲୋକଙ୍କର ହାତ ରହୁଛି, ସେଥିପାଇଁ ଆମେ ଚାହୁଁଛୁ ପ୍ରଶାସନକୁ ଆର ବିଧି ତଦନ୍ତ କରି ତାକୁ ଉଚିତ ପଦକ୍ଷେପ ନିଆଯାଉ। ମରିଯାଉଥିବା ଅସହାୟକୁ କେମିତି ଜୀବିତ କରାଯାଉ।